ନମସ୍କାର। ଅନଲାଇନ୍ ଲିଗାଲ ଆଡ଼ଭାଇଜରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ସୁବିଧା ହେବ। ଆମେ ନୂଆ ନୂଆ ଲିଗାଲ ଆଡ଼ଭାଇସ୍ ଆପଣମାନଙ୍କୁ ଦେବୁ। ଆପଣମାନଙ୍କର ଯାହା ପ୍ରଶ୍ନ ଥିବ, ଆପଣମାନେ ଆମକୁ ପଚାରି ପାରିବେ ଏଇ ମାଧ୍ୟମରେ। ଏଇଟା ଗୋଟେ ସହଜ ସରଳ ମାଧ୍ୟମ ଆପଣମାନଙ୍କର ଆମମାନଙ୍କ ସାଙ୍ଗରେ କମ୍ୟୁନିକେସନ୍ ରଖିବା ପାଇଁ। ମୁଁ ଭାବୁଛି, ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ୟାକୁ ଦେଖିବେ ଏବଂ ଆପଣମାନଙ୍କର ଯାହା ସନ୍ଦେହ ଥିବ ଆମକୁ ନିଶ୍ଚୟ ପଚାରିବେ। ଆଜି ଆମେ ଡିସ୍କସନ୍ କରିବା, ପ୍ରଥମ ଏପିସୋଡ଼ରେ ଆମେ ଡିସ୍କସନ୍ କରିଥିଲେ ଯେ ଫଣ୍ଡାମେଣ୍ଟାଲ୍ସ ଲିଗାଲ ରାଇଟ୍ସ ଯେଉଁଗୁଡ଼ାକ ଆମମାନଙ୍କର, ସେଇଗୁଡ଼ାକ ଉପରେ ଆମେ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା how to register an FIR, FIR କେମିତି ରେଜିଷ୍ଟର କରିବ or how to file an FIR। FIR କାହାକୁ କହନ୍ତି, ପ୍ରଥମେ ଆମେ ତାକୁ ବୁଝିବା ଯେ ଏଫଆଇଆର୍ କାହାକୁ କହନ୍ତି, କାହିଁକି, କ'ଣ ଏଫଆଇଆର୍ କ'ଣ ପାଇଁ ଦିଆଯାଏ। ତ ଯେତେବେଳେ ଗୋଟେ ଘଟଣା ଘଟେ, ସପୋଜ ଆମ ଘରେ ଚୋରି ହେଲା କି କିଏ ଆସିକି ଆମକୁ ଗାଳିଗୁଲଜ ଦେଲା କି କିଛି ବଡ଼ ଧରଣର ଅଫେନ୍ସ ହେଲା, ତ ଆମେ ପ୍ରଥମ ଆମର ରିଆକ୍ସନ୍ କ'ଣ? ଆମେ ପୋଲିସ ପାଖକୁ ଯାଇଥାଉ। ପୋଲିସକୁ ଯାଇକିରି ଆମେ ଆମର ସଙ୍ଗୀନ ଅଭିଯୋଗଟି ଦେଇଥାଉ। ବେଳେବେଳେ ପୋଲିସ ସେ ଅଭିଯୋଗକୁ ମାନେ, ବେଳେବେଳେ ରଖେ, ବେଳେବେଳେ ରଖେ ନାହିଁ। ସେ ଅଭିଯୋଗ ବି ସାଧାରଣ ଲୋକଙ୍କ ପାଖରେ ଦେଖାଯାଏ ଯେ ଆମେ ଏଫଆଇଆର୍ ଦେବାକୁ ଯାଇଥିଲୁ ଏବଂ ପୋଲିସ ଶୁଣିଲା ନାହିଁ। ଆପଣ ଦେଖିବା କଥା, ଆମର ଏଫଆଇଆର୍ ଉପରେ ଲେଖା ହେଇଛି 154 ସିଆରପିସିରେ। ଆପଣ ଦେଖିବେ ଏଫଆଇଆର୍ କେମିତି ଦର୍ଜ କରିବ, ତାପରେ ଲେଖା ଅଛି। ଏଫଆଇଆର୍ ଉପରେ ଆପଣ ଗୋଟେ କ୍ଲିୟର କନସେପ୍ଟ ପାଇଯିବେ। ଆମର ସେକ୍ସନ୍ 2 C CrPC 1973ରେ ସବୁ ବର୍ଣ୍ଣନା କରାଯାଇଛି ଏଫଆଇଆର୍ ଉପରେ। ତ ଏଫଆଇଆର୍ କାହିଁକି ଦେଉ ଆମେ, କ'ଣ ପାଇଁ ଏଫଆଇଆର୍ ଆମେ ଦେବାକୁ ଯାଉ? ଯେ କିଛି ଗୋଟେ ଅଫେନ୍ସ ଘଟିଥିଲେ, କମିଶନ ଅଫ୍ ଅଫେନ୍ସ, ଅଫେନ୍ସ ଘଟିଲେ ଆମେ ତାକୁ ଦେଉ। ଅଫେନ୍ସ କ'ଣ, ଆମେ ସେଇଟାକୁ ଆଗ ବୁଝିବା ଦରକାର ଯେ ଅଫେନ୍ସ କ'ଣ। କୌଣସି ଗୋଟେ ଅପରାଧମୂଳକ ଘଟଣାକୁ ଆମେ ଅଫେନ୍ସ କହିଥାଉ। ସେ ଅଫେନ୍ସ ଦୁଇ ପ୍ରକାର, ଗୋଟେ ହେଉଛି କଗ୍ନିଜେବୁଲ୍ ଅଫେନ୍ସ, ଗୋଟେ ହେଉଛି ନନ୍ କଗ୍ନିଜେବୁଲ୍ ଅଫେନ୍ସ। କଗ୍ନିଜେବୁଲ୍ ଅଫେନ୍ସରେ ସାଧାରଣତଃ କ'ଣ ହୁଏ ନା, କଗ୍ନିଜେବୁଲ୍ ଅଫେନ୍ସ ଗୁଡ଼ା ହେଉଛି ଆପଣଙ୍କ ଲାଇକ୍ ମର୍ଡର, ସେ ଗୋଟେ କଗ୍ନିଜେବୁଲ୍ ଅଫେନ୍ସ। ଡାଉରି ଡେଥ୍, ସେ ଗୋଟେ କଗ୍ନିଜେବୁଲ୍ ଅଫେନ୍ସ। ଥେଫ୍ଟ, ସେ ବି ଗୋଟେ cognizable offence। Rape also cognizable offence। କିନ୍ତୁ ନନ୍ କଗ୍ନିଜେବୁଲ୍ ଅଫେନ୍ସ ହେଲେ ଆପଣଙ୍କୁ କିଏ ଗାଳିଗୁଲଜ କଲା କି ଆପଣଙ୍କୁ କିଏ ଗୋଟେ ବାଜେ ଇଙ୍ଗିତ କଲା, ଏ ଦୁଇ ପ୍ରକାର ଅଫେନ୍ସ ଅଛି। ଏଇସବୁ ସାଧାରଣ ଅଫେନ୍ସ ଏଟାକୁ କହନ୍ତି ନନ୍ ସିରିୟସ୍ ଅଫେନ୍ସ। ସିରିୟସ୍ ଅଫେନ୍ସରେ ଆପଣଙ୍କର ପୋଲିସ ସାଧାରଣତଃ କୋର୍ଟର ଅର୍ଡ଼ର ନଥାଇକିରି ବି ସେ ଆରେଷ୍ଟ କରିପାରିବ। କାହିଁକି ନା ଆରେଷ୍ଟ କାହିଁକି କରିବ? କଗ୍ନିଜେବୁଲ୍ ଅଫେନ୍ସରେ ଜଣେ ରେପ୍ କରିଛି, ଜଣେ ମର୍ଡର କରିଛି, ଖସିଯିବ ହାତରୁ, ତ ତାକୁ ଇମିଡ଼ିଏଟ୍ ଆରେଷ୍ଟ କରିବା ଭାରତୀୟ ସମ୍ବିଧାନରେ, ଭାରତୀୟ ଆଇନରେ ଅଛି, ଯେଉଁଟାକି ପୋଲିସର ସେ ପାୱାର ଅଛି। ସେ କାହାଠୁ କିଛି ନ ପାଇଲେ ବି ଇମିଡ଼ିଏଟ୍ ଆରେଷ୍ଟ କରିବା, କାହିଁକିନା ଥରେ ଖସିଗଲେ ଏଭଳିଆ ଅପରାଧୀକୁ ଧରିବା କଷ୍ଟ ହେଇଯାଏ। ତାପରେ ଆକ୍ସନ୍ ନେବ କି ଇନଭେଷ୍ଟିଗେଟ୍ କରିବ, ଯାହା ବି କରୁ, କିନ୍ତୁ ଇମିଡ଼ିଏଟ୍ ତାକୁ ଆରେଷ୍ଟ କରିପାରିବ। ନନ୍ କଗ୍ନିଜେବୁଲ୍ ଅଫେନ୍ସରେ କ'ଣ ହୁଏ ନା, ମ୍ୟାଜିଷ୍ଟ୍ରେଟ୍ ଅର୍ଡ଼ର ନଥିଲେ ସେ କେବେ ବି ତାକୁ ଆରେଷ୍ଟ କରିପାରିବ ନାହିଁ। ଯେତେବେଳେ ଆରେଷ୍ଟ କରିବ, ମ୍ୟାଜିଷ୍ଟ୍ରେଟ୍ ଅର୍ଡ଼ର ଅନୁସାରେ ଆରେଷ୍ଟ କରିବ। ଏଫଆଇଆର୍ ଆମେ ଯେଉଁ ଲେଖୁ, ସେଇଟା ହେଉଛି ପୋଲିସ ଦ୍ୱାରା ଲିଖିତ ଗୋଟେ ଦସ୍ତାବିଜ। ପୋଲିସ 154ରେ ଯାହା ଲେଖେ, ଆପଣମାନଙ୍କର କଥନୀୟ କଥାକୁ ରେଜିଷ୍ଟର କରେ, ସେଇଟାକୁ ଆମେ FIR, first information report ବୋଲି କହିଥାଉ। ଫାଷ୍ଟ ଇନଫର୍ମେସନ୍ ରିପୋର୍ଟରେ ଆମେ ଯେତେବେଳେ ପୋଲିସ ପାଖକୁ ଯାଉ, କହୁ, ସିଏ ତାକୁ 154ରେ ଲିଖିତ ଭାବରେ ତାକୁ ରେଜିଷ୍ଟର କରେ। ସେଇଟା ଆପଣମାନେ ସମସ୍ତେ ଜାଣିବା ଦରକାର। ଯଦି ରେଜିଷ୍ଟର ନହେଲା, ସେ ଖାଲି ଏମିତି ଗୋଟେ ଷ୍ଟେସନ ଡାଏରୀ ଭଳିଆ କରିଦେଲା କି ଲେଖିଦେଲା, ତାର କିଛି ଅର୍ଥବୋଧ ନାହିଁ। ଆପଣ ଜାଣିବା ଦରକାର ଯେ ସେ ତାକୁ 154ରେ ରେଜିଷ୍ଟର କଲା ନା ନାହିଁ। ସେଇଟା ଗୋଟେ କଗ୍ନିଜେବଲ୍ ଅଫେନ୍ସ ହେଇଥିବ, କେବେ କରିନଥିବ। ତାପରେ ଦେଖିବେ ବହୁତ ଗୁଡ଼ିଏ ଜାଗାରେ ବି ବଡ଼ ବଡ଼ ଲୋକଙ୍କର ପ୍ରେସର ଥାଏ କି କୌଣସି ଗୋଟେ ଇନଫ୍ଲୁଏନ୍ସିଆଲ ଇଏରେ ଥାଏ କି କୌଣସି ପୋଲିସ ଦ୍ୱାରା ଜବରଦସ୍ତି ହେଇକିରି ବି ଏଫଆଇଆର୍ ରେଜିଷ୍ଟର ହେଇପାରିନାହିଁ। ଯେତେବେଳେ ଏଇଭଳିଆ ହୁଏ କି ଫାବ୍ରିକେଟେଡ୍ ଏଫଆଇଆର୍, ତାକୁ କେମିତି କ୍ୱାସ୍ କରିବା, ସେଇଟା ହେଉଛି ଆମମାନଙ୍କର ଇଏ। କ୍ୱାସିଂ ଅଫ୍ ଏଫଆଇଆର୍ ଅଲସୋ ଆପଣ ଜାଣିବେ ଯେ ଯେତେବେଳେ ଆପଣ ଗୋଟେ ଭୁଲ କରିନାହାନ୍ତି, ଏଫଆଇଆର୍ ଆପଣଙ୍କ ନାଁରେ କିଏ କରିଛି କି ଗୋଟେ ଅପୋନେଣ୍ଟ ପାର୍ଟି ଯଦି ଆପଣଙ୍କ ନାଁରେ କରିଦେଲା, ଧରନ୍ତୁ ଆପଣଙ୍କର ମୋର ଗଣ୍ଡଗୋଳ ହେଇଛି, ମୁଁ କି ଆପଣଙ୍କ ମୋର ଗଣ୍ଡଗୋଳ ହେଇଛି, ମୁଁ ମିଛରେ ଆଉ ପାଞ୍ଚଟା କଥା ଲେଖିକି ଆପଣଙ୍କ ନାଁରେ ଦେଲି, ତ ତାକୁ କେମିତି କ୍ୱାସ୍ କରିବା, ତା ପାଇଁ ବି ଆଇନ ଅଛି CrPC 1973ରେ। ତ ତାକୁ ଆମେ ମନୋଯୋଗ ଦେଇକି ଦେଖିବା, ଜାଣିବା। ନେକ୍ସଟ କ୍ଲିପ୍ରେ ମୁଁ ଆପଣମାନଙ୍କୁ ସେଗୁଡ଼ିକ ସବୁ କହିବି। କିନ୍ତୁ ବର୍ତ୍ତମାନ ହେଲା ଏଫଆଇଆର୍ ରେଜିଷ୍ଟର କରିବାକୁ ଗଲେ ଆମେମାନେ ବେଳେବେଳେ ଦେଖୁଛେ ଯିଏ ଆମର ଥାନା ଇନଚାର୍ଜ ଯିଏ ଥାନ୍ତି, ଅଫିସର ଇନଚାର୍ଜ ଯିଏ ଥାନ୍ତି, ସେ ବେଳେବେଳେ କରନ୍ତି ନାହିଁ।
ଯେତେବେଳେ କରନ୍ତି ନାହିଁ, ଆମେ ସେତେବେଳେ କ'ଣ କରୁ? ଆମେ ଆସି କମ୍ପ୍ଲେନ୍ କରୁ, କିନ୍ତୁ କମ୍ପ୍ଲେନ୍ ପ୍ରପର ଜାଗାରେ ଆମେ କରିନଥାଉ। କି ବହୁତ ଜଣ ଅଛନ୍ତି, ନ କଲେ ସେମିତି ଚୁପଚାପ ରହିଯାଆନ୍ତି। କେସ୍ଟା ବହୁତ ସିରିୟସ୍ ହେଇଥିଲେ ବି ଯେତେବେଳେ ଗୋଟେ ଉପର ଲୋକର ପ୍ରେସର ଥାଏ କି ବଡ଼ ବଡ଼ିଆ ଲୋକ ତାକୁ ପ୍ରେସର ଦେଇଥାନ୍ତି, ଗୋଟେ ଅସହାୟ ଲୋକଟା ଭାରି ଅସୁବିଧାରେ ପଡ଼ିଥାଏ। ସେତେବେଳେ ଆମର କାମ ହେଲା, ପୁଣି CrPC 154 clause 3ରେ ଅଛି ଯେ ଆପଣ SSP ନହେଲେ SP ନହେଲେ କମିଶନର ପୋଲିସ, ଯାହା ପାଖରେ ଯାଇକି ଆପଣ ଗୋଟେ ପ୍ଲେନ୍ ଆପ୍ଲିକେସନ୍ ଦେଇପାରିବେ ଯେ ଆପଣଙ୍କର ଏଇ କଥା ପୋଲିସ ଶୁଣୁନାହିଁ ବୋଲି। ତ ସେମାନେ ନିଶ୍ଚିତ ଭାବରେ ତାକୁ କହିକିରି ଏଫଆଇଆର୍ ଦର୍ଜ କରାଇବେ। ଯଦି ଦେଖିବେ ଆପଣଙ୍କର ସେଠି ବି ନହେଲା, ସେମାନେ ବି ତାର ସିରିୟସନେସ୍ ନ ନେଲେ, ତାହେଲେ ଆମର ଆଉ ଗୋଟେ ପ୍ରୋଭିଜନ୍ ଅଛି 156 clause 3 CrPCରେ। ଆପଣ ଯାଇକିରି ମ୍ୟାଜିଷ୍ଟ୍ରେଟ୍ ମାନେ କୋର୍ଟରୁ ଅର୍ଡ଼ର କରାଇ ପାରିବେ। କୋର୍ଟରୁ ସେମାନେ ଡିରେକ୍ଟଲି ଅର୍ଡ଼ର ପୋଲିସକୁ ଦେବେ ଯେ ଏଇଟା ଗୋଟେ କଗ୍ନିଜେବଲ୍ କେସ୍, ଏହାର ସିରିୟସନେସ୍ ଦେଖିକିରି ଆପଣ ଏଫଆଇଆର୍ଟିକୁ ଦର୍ଜ କରନ୍ତୁ ବୋଲି। ତ ଆମେ ଏବେ ଜାଣିଲେ, ଯଦି ଏଫଆଇଆର୍ ଆମର ପୋଲିସ ନ ରଖିଲା, ତାହେଲେ ତାର ତିନିଟା ପ୍ରକାର ଅଛି। ପ୍ରଥମେ ହେଉଛି ଆମେ ସିଧା ବାଟରେ ଯିବା ପୋଲିସ ପାଖକୁ। ପୋଲିସ ଯଦି ନ ରଖିଲା, ଆମେ ତାହେଲେ ସେଇ 154 clause 3ରେ SSP ନହେଲେ SP ନହେଲେ କମିଶନରେଟ୍ ପୋଲିସ, ଯାହାକୁ ହେଲେ ଦେଖା କରିବା, ସେମାନଙ୍କ ପାଖରେ ଦର୍ଜ କରିବା। ଅଦରୱାଇଜ ଯଦି ସେଠି ବି ଆମେ ଫେଲ୍ ମାରିଲେ, ତାହେଲେ ଆମ ପାଖରେ ଆଉ ଗୋଟେ ପାୱାର ଅଛି। ଆମେ ଯାଇକରି 156 clause 3 CrPCରେ ଆମେ ମ୍ୟାଜିଷ୍ଟ୍ରେଟ୍ ଅର୍ଥାତ୍ କୋର୍ଟରେ ଯାଇକି ତାକୁ କହିପାରିବା, ଯିଏକି ଡାଇରେକ୍ଟଲି ଅର୍ଡ଼ର ଦେବେ। ଅର୍ଡ଼ର ଦେଇକରି ଏଫଆଇଆର୍ଟା ଦର୍ଜ ହେବ। ସେ କହିବେ ନିଶ୍ଚିତ ଭାବରେ ଯେ କେସ୍ର ସିରିୟସନେସ୍ କ'ଣ, ଭାୟାବିଲିଟି କ'ଣ। କିନ୍ତୁ ଆପଣ ଯଦି ଫ୍ୟାବ୍ରିକେଟେଡ୍ ଏଫଆଇଆର୍ ଦେବେ, ଆପଣଙ୍କ ଉପରେ ମୁଁ ଆକ୍ରୋଶମୂଳକ ଭାବରେ କରିବି, ଆପଣ ବିଦ୍ୱେଷ ରଖିକିରି କରିବି, ତାହେଲେ ତାକୁ କ୍ୱାସିଂ କରିହେବ। ତା ପାଇଁ ଆଇନ ଅଛି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କ୍ଲିପ୍ରେ ସେଇଟା ଦେଖେଇବି। ଆପଣମାନେ କିନ୍ତୁ ପ୍ରଥମେ ମନେ ରଖିଥାନ୍ତୁ ଯେ ଆମର most of the time FIR ଦର୍ଜ କରୁନାହାନ୍ତି ବୋଲି ଟିଭି ମାଧ୍ୟମରେ କୁହାହେଉଛି କି ଗରିବ ଲୋକଟେ କହୁଛି କି ରେପ୍ ହେଇଥିଲେ ବି ଇଭିନ୍ ବେଳେବେଳେ ଏଫଆଇଆର୍ ଦର୍ଜ କରୁନାହାନ୍ତି, ସେମାନେ ଶୁଣୁନାହାନ୍ତି, ଏ କମ୍ପ୍ଲେନ୍ ବି ଆସୁଛି। ତ ଆମର ଏ କମ୍ପ୍ଲେନ୍ ଆସିବା ପୂର୍ବରୁ ଆମେ ଯଦି ତିନିଟି ପ୍ରୋସିଜିଅରକୁ ଭଲ ଭାବରେ ଜାଣିଥିବା, ତାହେଲେ ଆମେ ଠିକ୍ ରାସ୍ତାରେ ଯାଇ ଠିକ୍ ବାଟରେ ପହଞ୍ଚିବା। ଆମେ ଯଦି ସେତକ ଜାଣିନଥିବା, ତାହେଲେ ସବୁବେଳେ ଆମେ ଗୋଟେ ଅସହାୟତା ଭିତରେ ରହିବା। ଆମେ କେବେ ବି ଆଇନ ଥାଇକିରି ଆମ ପାଇଁ, ଆଇନ ଆମ ପାଇଁ ସବୁ ବାଟ ଖୋଲା ରଖିକିରି ବି ଆମେ ସବୁବେଳେ ହେଲ୍ପଲେସ୍ ଅବସ୍ଥାରେ ରହିବା। ଆମେ ହେଲ୍ପଲେସ୍ ନୁହଁ। ଆମେ ସବୁବେଳେ ଜାଣିବା ଯେ ଆମ ଭିତରେ କ'ଣ ଅଛି, ପୋଟେନ୍ସିଆଲିଟି କ'ଣ ଅଛି, ଆମେ କାହିଁକି ଯାଇଥିଲୁ, ଆମର କ'ଣ ଅସୁବିଧା ହେଇଛି, ଆମ କେସ୍ର ସିରିୟସନେସ୍ କେତେ। ତାପରେ ଆମେ ତାକୁ ସେଇ ଭାବରେ ତାକୁ ପ୍ରୋସିଜିଅର ଅନୁସାରେ ଆମେ ଯିବା, ଯେଉଁଥିରେ କି ଆମେ କେବେ ବି ହଇରାଣ ହେବା ନାହିଁ କି ତାର ବଶବର୍ତ୍ତୀ ହେବା ନାହିଁ। ନହେଲେ ଆମେ ସବୁବେଳେ ସବୁ ମୁହୂର୍ତ୍ତରେ ମୁଁ ଦେଖୁଛି ପ୍ରାୟ ଲୋକମାନେ ଆସୁଛନ୍ତି, ଏଫଆଇଆର୍ ଦର୍ଜ ହେଉନି, କିଏ ଗୋଟେ ପୁଣି ତାକୁ ନେଇକି ଯାଉଛି, ଆଇଦର କେଉଁ ଏନଜିଓସ୍ ହଉ ବା କେଉଁ ହ୍ୟୁମାନ୍ ରାଇଟ୍ର ମେମ୍ବର ହଉ, କିଏ ହେଲେ ଯାଇକରି ପୁଣି ପୋଲିସକୁ କୁହା କରୁଛି। ଏ ଗୋଟେ ମାନେ ଝାମେଲା ପାଠ ଚାଲୁଛି। କିନ୍ତୁ ଆମେ ଜାଣିଥିବା ଦରକାର ଯେ ଆମର ତିନିଟା ପ୍ରୋସିଜିଅର ଅଛି। ପ୍ରଥମ ପ୍ରୋସିଜିଅର ଆମେ ଡାଇରେକ୍ଟଲି ଯାଇକରି କହିବା। ଯଦି ନହେଲା, ଆମେ 154 clause 3ରେ ଯାଇକରି SSP, SP କି ନହେଲେ କମିଶନର ପୋଲିସ, ଯାହା କହିଲେ ଦେଖା କରିବା। ଯଦି ସେଥିରେ ନହେଲା, ଆମେ 156 clause 3ରେ ଆମେ ଯାଇକି କୋର୍ଟରୁ ଅର୍ଡ଼ର ଆଣିପାରିବା। ତ ଏଇଟା ହେଲା କଥା। ତାପରେ ଅଫେନ୍ସଟା ଆମେ ବିଶେଷ କରି ବୁଝିବା କଥା, ଆମ ଅଫେନ୍ସର ସିରିୟସନେସ୍ କେତେ। ଅଫେନ୍ସ ତ ଅପରାଧ, ଆମେ ଯେଉଁ ଅପରାଧଟା ଘଟିଛି ତାର ସିରିୟସନେସ୍ କେତେ, ତାର ଭାୟାବିଲିଟି କେତେ। ଆମେ ଅଯଥାରେ ଭୁଲରେ ଯାଇକରି ଏଫଆଇଆର୍ କାହା ନାଁରେ ଦେବାନି। Fabricated FIR also is a crime. ଆମେ ସେଭଳିଆ କାମ କରିବା ପୂର୍ବରୁ ଆମେ ଆମର ସିରିୟସନେସଟାକୁ ବୁଝିବା, ଯେଉଁଟାକି ଆମେ ପୋଲିସ ପାଖକୁ ଗଲେ ସେ ବି ଆମର ସିରିୟସନେସ୍ ବୁଝିବ। କାହିଁକିନା ବେଳେବେଳେ ପୋଲିସ ବି ନ ରଖିବାର କାରଣ ଅଛି, କାହିଁକିନା ବେଳେବେଳେ ଅଯଥାରେ ବି ଯାଉଛନ୍ତି ଲୋକ, ଯେଉଁଥିରେ କି କୌଣସି ତା ଦେହରେ କିଛି ବି ନାହିଁ। ତ ସେ ଆମେ ସେମିତି ଦେଖିଲା ବେଳକୁ ପୋଲିସ ବି ବେଳେବେଳେ ଧଡ଼କେଇ ଦେଉଛି, ଯା ଯା ତୁ ପଳା। ଯଦି ଉପର ଲୋକର ଇନଫ୍ଲୁଏନ୍ସ ଅଛି, ସିଏ ବି ଧଡ଼କେଇକି ପଠେଇ ଦେଉଛି, ତୁ ଯା, ଏଥିରେ କିଛି ଇଏ ନାହିଁ କି ଆମେ ଦେଖିବୁ। କାହିଁକି ଦେଖିବୁ? ଆମେ ତ ଆଇନ, ଆମର ଆଇନର ସାହାଯ୍ୟ ନେବା ହେଉଛି ଆମର ଅଧିକାର। ତ ତେଣୁକରି ସିଏ କ'ଣ ଦେଖିବ? ଆମେ ଯଦି ଜାଣିଥିବୁ ପ୍ରୋସିଜିଅରଟିକୁ, ସେ ଏଫଆଇଆର୍ ଦର୍ଜ କରିବା ପାଇଁ ବାଧ୍ୟ। ଏବେ ତ ଅନଲାଇନ୍ ଏଫଆଇଆର୍ ବି ଦର୍ଜ କରାହେଲାଣି। ଆମର ଅନଲାଇନ୍ରେ ବି ଯେଉଁମାନେ ଟିକେ ଶିକ୍ଷିତ ଲୋକ, ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ବି ଅନ୍ୟର ସାହାଯ୍ୟ ନେଇକରି ଏଫଆଇଆର୍ଟିକୁ ଦେଇପାରିବେ। ତ ଏଇସବୁ ଜିନିଷ ଗୁଡ଼ିକ ହେଉଛି ଗୋଟେ ପ୍ରୋସେସ୍। ଏଫଆଇଆର୍ କେମିତି ରେଜିଷ୍ଟର କରିବ, ଏଫଆଇଆର୍ ରେଜିଷ୍ଟର ନ କଲେ କ'ଣ ହେବ, ଏଫଆଇଆର୍ ଯଦି ଭୁଲରେ ଦେଇଥିବ, ମିଥ୍ୟା ଅଭିଯୋଗ ଦେଇଥିବ, ତାହେଲେ ତାକୁ କ୍ୱାସିଂ କେମିତି କରିହେବ, ଏ ପ୍ରତ୍ୟେକଟି ଗୋଟେ ଗୋଟେ ଷ୍ଟେପ୍ ଅଛି। ପ୍ରତ୍ୟେକ ଷ୍ଟେପ୍ଟିକୁ ଆପଣ ଯଦି ଜାଣିଥିବେ, ତାହେଲେ ଆପଣମାନେ କେବେ ବି ହଇରାଣ ହେଇପାରିବେନି। ଆଜିକାଲି ମୋଷ୍ଟ ଅଫ୍ the କେସେସରେ ସେୟା ହେଉଛି ଯେ ଏଫଆଇଆର୍ ରଖୁନାହାନ୍ତି ବୋଲି ଆସୁଛନ୍ତି ଲୋକମାନେ। ତ ନାଇଁ, ଆମେମାନେ ଜାଣିବା ଦରକାର, ଏଇଟା ଗୋଟେ ଭାରି କମନ୍ ଜିନିଷ, କିନ୍ତୁ ଆମେମାନେ ସେଟା କେବେ ବି ଧରୁନାହିଁ କି ଦେଖୁନାହିଁ। ଆମେ କମ୍ପ୍ଲେନ୍ ଖାଲି କରି ଜାଣିଛୁ, କିନ୍ତୁ ଆମେ ତାର ବ୍ୟବହାର କରି ଜାଣିନୁ। ଆମେ ପ୍ରଥମେ ଜାଣିବା ଯେ କାହିଁକି ସେ ରଖିଲାନି। ଆମେ କମ୍ପ୍ଲେନ୍ କରିବାଠୁ ବରଞ୍ଚ ଆମର ୟୁଜ୍ଟା ଜାଣିବା କଥା ଯେ କେମିତି ଭାବରେ କରିବା କଥା। ତ ମୁଁ ଭାବୁଛି ଆପଣମାନେ ଏଟାର ନିଶ୍ଚିତ ଭାବରେ ଆପଣଙ୍କୁ ଉପଯୋଗୀ ଲାଗିବ, ଆପଣ ଏହାର ସାହାଯ୍ୟ ନେବେ। ଯଦି କିଛି ପ୍ରଶ୍ନ ଥାଏ, ଆପଣ ମୋତେ ତଳେ ଥିବା ଲିଙ୍କ ଅନୁସାରେ ପଚାରି ପାରିବେ, ମୋତେ ଟାଇମ୍ ଆପଏଣ୍ଟମେଣ୍ଟ ନେଇକିରି। କିନ୍ତୁ ଆଉ ଯଦି ଯାହା ବି ଜାଣିବାର ଆବଶ୍ୟକ ଥିବ, ଆପଣ ଲିଗାଲ ଆଡ଼ଭାଇସ୍ ମୋଠୁ ନେଇପାରିବେ। ମୋ ସାଙ୍ଗରେ ଆହୁରି ବି ବିଭିନ୍ନ ଆଡ଼ଭୋକେଟ୍ସ ଅଛନ୍ତି, ଜଜେସ୍ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ଆହୁରି ସୁନ୍ଦର ଭାବରେ ବୁଝେଇ ପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। ମୋ ଭିଡ଼ିଓକୁ ଆପଣମାନେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ନମସ୍କାର।